ମା ଜଣେ ଭଲ ଭଉଣୀ ଓ ଭଲ ସାଙ୍ଗ। ଆଉ ମା ସମସ୍ତଙ୍କର ଜାଗା ନେଇପାରିବ, କିନ୍ତୁ ମାଆର ଜାଗା କେହି ନେଇପାରିବେ ନାହିଁ। ମନ୍ଦିର ଠାକୁରଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ନିଜ ଘରେ ଥିବା ବାପା ମାଆଙ୍କୁ ପୂଜା କରନ୍ତୁ। ବାପା ଆଉ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଜଣେ ଦେହ ହେଲେ ଜଣେ ଛାଇ। ମାଆଙ୍କ ବିନା ଘର ଅନ୍ଧାର, ଆଉ ବାପାଙ୍କ ବିନା ଦୁନିଆ ଅନ୍ଧାର। ପଥର ମୂର୍ତ୍ତିକୁ ପୂଜା କରିବା ଅପେକ୍ଷା ନିଜ ପିତାମାତାଙ୍କ ସେବା କରିବା ହିଁ ପ୍ରକୃତ ଈଶ୍ୱର ସେବା। ଜୀବନରେ କାହାକୁ ଅଧିକ ଭଲ ପାଇବ ତ ମାଆକୁ ହିଁ ଭଲ ପାଅ, କାରଣ ଏହି ଭଲ ପାଇବାରେ କେବେ ବି ଧୋକା ଓ ପ୍ରତାରଣା ନଥାଏ। ଭଗବାନଙ୍କ ସବୁଠାରୁ ମୂଲ୍ୟବାନ ଉପହାର ମା ବାପା। ମୁଁ ଅନ୍ୟ କୌଣସି ସ୍ୱର୍ଗ ବିଷୟରେ ଜାଣିନାହିଁ, କାରଣ ମୁଁ ମୋ ମାଆର ପାଦ ତଳେ ମୋର ସ୍ୱର୍ଗ ବୋଲି ଜାଣେ। ହେ ଭଗବାନ, ମୋତେ ବାସ୍ ଏତିକି ଯୋଗ୍ୟ ବନେଇବ, ମୋ ବାପା ମା ମୋତେ ଯେମିତି ଖୁସିରେ ରଖିଛନ୍ତି, ମୁଁ ବି ସେମାନଙ୍କୁ ଖୁସିରେ ରଖିବି। ଦୁନିଆରେ ମାଆର ପ୍ରେମଠାରୁ ବଡ଼ କିଛି ନାହିଁ। ଯିଏ ନିଜର ଦୁଃଖକୁ ଲୁଚେଇ ନିଜ ସନ୍ତାନର ସବୁଠୁ ଇଚ୍ଛାକୁ ପୂରଣ କରନ୍ତି, ସେ ହେଉଛି ବାପା। ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ମା ସୃଷ୍ଟି କଲେ। ଏଇ ଦୁନିଆରେ ବିନା ସାଥିରେ ଯଦି କିଏ ଭଲ ପାଏ, ତାହେଲେ କେବଳ ଜଣେ ହିଁ, ସେହି ମା। ନିଜେ ଦୁଃଖେ ରହି ଆମକୁ ହସାଏ, ନିଜେ ଭୋକେ ରହି ଆମକୁ ଖୁଆଏ। ଜାଣିଛ କି ତାର ନାଁ? ମା। ସେ ଆମ ମା।